ଜୁହାର, କୋଶଲ ଖବରରେ ସ୍ୱାଗତ। ଧାନ୍ କିଣାଥି କଟନି ଛଟନି କେ ନେଇକରି ଓଡ଼ିଶା ରାଜ୍ୟ କୃଷକ ମୋର୍ଚ୍ଚାର ବରଗଡ଼ରେ ସାମ୍ବାଦିକ ସମ୍ମିଳନୀ। କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ରାଜ୍ୟ ସରକାର ଉପରେ ଗମ୍ଭୀର ଆରୋପ ଲଗାଲେ।
ଜନତା ପାର୍ଟି କୃଷକ ମୋର୍ଚ୍ଚାର ରାଜ୍ୟ କମିଟି ପଶ୍ଚିମାଞ୍ଚଳର ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସୋନପୁର ଏବଂ ବୌଦ୍ଧ ଜିଲ୍ଲାର ବିଭିନ୍ନ ମଣ୍ଡି ଗସ୍ତ କରିଥିଲା ଏବଂ ଚାଷୀମାନେ ଯେଉଁ ଶୋଷଣର ଶିକାର ହେଉଛନ୍ତି, ଚାଷୀମାନେ ସବୁଠି ଉପସ୍ଥିତ ହୋଇକି ଯେଉଁ କଥା କହିଲେ, ସେ ବିଷୟ ଉପରେ ଆଜି ସାମ୍ବାଦିକ ସମ୍ମିଳନୀ ଥିଲା। ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ମଣ୍ଡିରେ ସର୍ବନିମ୍ନ 3 କେଜି କଟନି ଛଟନି ଆରମ୍ଭ ହୋଇଛି। ସର୍ବନିମ୍ନ 3 କେଜି ମିଲର୍ସ ମାନେ କାଟୁଛନ୍ତି ଏବଂ ଯଦି ଧାନ କାହାର ଟିକେ ଖରାପ ଥିବ, 5 କେଜି, 10 କେଜି ପର୍ଯ୍ୟନ୍ତ କଟନି ଛଟନି ଚାଲିଛି। 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ଯୋଗାଇ ଦେଉଛି ରାଜ୍ୟକୁ ଧାନ କିଣିବା ପାଇଁ। ଚାଷୀ 1940 ଟଙ୍କା ପ୍ରତି କୁଇଣ୍ଟାଲରେ ପାଇବା କଥା ଯଦି, ଏବଂ ଏଥର ଲକ୍ଷ୍ୟ ଆପଣଙ୍କର 64 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ଓଡ଼ିଶାରେ ଲକ୍ଷ୍ୟ ଅଛି। ଯଦି 3 କେଜି ଗୋଟିଏ ଚାଷୀର ଗୋଟେ କୁଇଣ୍ଟାଲରେ କଟାଗଲା, 1,92,000 ମେଟ୍ରିକ ଟନ୍ ଚାଷୀର ଧାନ କଟିଗଲା, ବିନା ପଇସାରେ ମିଲର୍ସ ମାନଙ୍କ ପାଖକୁ ଗଲା ଏବଂ ତାର ମୂଲ୍ୟ ହେଉଛି 410 କୋଟି 98 ଲକ୍ଷ 47 ହଜାର ଟଙ୍କା। 3 କେଜି କଟନି ଛଟନିରେ ସିଧାସଳଖ ମିଲର୍ସ ପାକେଟକୁ ଗଲା ଏବଂ ଯୋଉଠୁ 8 କେଜି, 10 କେଜି, 15 କେଜି କଟନି ଛଟନି କରୁଛନ୍ତି ଆପଣ, ତାର ବେହିସାବ ପାଖାପାଖି 600 700 କୋଟି ଟଙ୍କା ଲୁଟ୍ ହେଉଛି। ଏବଂ ବିଜୁ ଜନତା ଦଳ, ଯୋଉ କଥା ଆରମ୍ଭରୁ ମୁଁ କହୁଥିଲି, 500 କୋଟି ଟଙ୍କା ଏଥର ମିଲର୍ସ ମାନଙ୍କୁ ଟାର୍ଗେଟ ଦେଇଛି ଯେ ମିଲର୍ସ ମାନେ ମଣ୍ଡିରେ ରାଜନୀତି କରୁଛନ୍ତି, ମିଲର୍ସ ମାନେ ମଣ୍ଡିକୁ ଯିବା କଥା ନୁହଁ। ଓଡ଼ିଶା ସରକାର ଫ୍ରି ଛାଡ଼ି ଦେଇଛି ମିଲର୍ସ ମାନଙ୍କୁ। ଯେତେ କଟନି ଛଟନି କରିବେ, କେହି ତାକୁ ଉତ୍ତର ଦେବେ ନାହିଁ, ଓଡ଼ିଶା ସରକାର କିଛି କହିବ ନାହିଁ। ଏବଂ ମିଲର୍ସ ମାନେ ଯୋଉ 500 କୋଟି ଟଙ୍କା ଲୁଟ୍ କରିବେ, ବିଜୁ ଜନତା ଦଳର ଦଳୀୟ ପାଣ୍ଠିରେ ଜମା କରିବେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ଦଳୀୟ ପାଣ୍ଠି ପାଇଁ ସେଟା ଖର୍ଚ୍ଚ କରିବେ ଆଉ ଯାହା ଅଧିକା ହେବ ମିଲର୍ସ ମାନେ ପାଇବେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାହାଦୁରୀ ମାରୁଥିଲେ ମନ୍ତ୍ରୀ, କହିଲେ ଯେ ଏଥର ଯଦି ଯୋଉ ମିଲର୍ସ ସର୍ବନିମ୍ନ ସହାୟକ ମୂଲ୍ୟରୁ କମ ଦରରେ ଧାନ କିଣିବ, ତାକୁ ଗିରଫ କରାଯିବ। ମୁଁ ଆହ୍ୱାନ କରୁଛି ଓଡ଼ିଶା ସରକାରକୁ। ନିରଞ୍ଜନ ପୂଜାରୀ ଯିଏ ଅର୍ଥମନ୍ତ୍ରୀ ଅଛନ୍ତି, ସୋନପୁର ଜିଲ୍ଲା ଯାଇଥିଲେ 4 ଦିନ ତଳେ। ମଣ୍ଡିରେ ଚାଷୀ ନିଜେ କହିଲା ଯେ 4 କେଜି କଟନି ହେଉଛି ତାର ଧାନ ଏବଂ କେବଳ ଚାଷୀକୁ ଦେଖାଇବା ପାଇଁ ନିରଞ୍ଜନ ପୂଜାରୀ ମନ୍ତ୍ରୀ ଧମକ ଦେଇକି ଚାଲି ଆସିଲେ ଯେ ଧାନ କଟନି ଛଟନି ହେବ ନାହିଁ। ତାପରେ ପରଦିନ ଆମେ ଯାଇଥିଲୁ ସେ ମଣ୍ଡିମାନଙ୍କୁ, ଚାଷୀ କହିଲା 3 କେଜି କଟନି ଆଜି ବି ହେଉଛି। ଏବଂ ଯଦି ଓଡ଼ିଶା ସରକାର ଚାଷୀଙ୍କ ସହ ଅଛି, ଓଡ଼ିଶା ସରକାର ମିଲର୍ସଙ୍କ ସହ ନାହିଁ, 500 କୋଟି ଟଙ୍କା ଲୁଟ୍ କରିବାର ଯଦି ଓଡ଼ିଶା ସରକାରର ଯୋଜନା ନାହିଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ଯୋଉ କଥା କହିଥିଲେ, ସର୍ବନିମ୍ନ ସହାୟକ ମୂଲ୍ୟରୁ କମ ଦରରେ ଯୋଉ ମିଲର୍ସ ଧାନ କିଣିବ ତାକୁ ଗିରଫ କରାଯିବ। ମୁଁ ଆହ୍ୱାନ କରୁଛି ମନ୍ତ୍ରୀଙ୍କୁ, ଗୋଟିଏ ମିଲର୍ସକୁ ଗିରଫ କରିକି ଦେଖାନ୍ତୁ। କମ ସେ କମ ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀଙ୍କୁ ଯୋଉ ଚାଷୀମାନେ ଯୋଉ ମଣ୍ଡିରେ କହିଥିଲେ, ସେଠି ଯୋଉ ଯୋଉ ମିଲର୍ସ ମାନେ ଆଟାକ୍ ହୋଇଛନ୍ତି, ସେ ମିଲର୍ସ ମାନଙ୍କୁ ଓଡ଼ିଶା ସରକାର ଗିରଫ କରୁ। ଏଠି ମଣ୍ଡି ବହୁତ ଜାଗାରେ ଖୋଲି ନାହିଁ, ଚାରିଟା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଖୋଲିଲା ନାହିଁ ମଣ୍ଡି। ମୁଖ୍ୟମନ୍ତ୍ରୀଙ୍କର ନିଜର ଜିଲ୍ଲା, ଆପଣ ଆଶ୍ଚର୍ଯ୍ୟ ହେବେ, ଗଞ୍ଜାମ ଜିଲ୍ଲାରେ 1,22,820 ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ଭେରିଫାଇଡ ହୋଇଛି, କିନ୍ତୁ ସେଠି ମାତ୍ର 896 ଜଣ ଚାଷୀ ଏପର୍ଯ୍ୟନ୍ତ ଧାନ ବିକ୍ରି କଲେ ମାତ୍ର କରିଛନ୍ତି, ବାକି ଚାଷୀଙ୍କର ହିସାବ ନାହିଁ। ଏବଂ 1000 ଟଙ୍କା ଅଣ୍ଡର ରେଟ୍ରେ ବିକ୍ରି ଚାଲିଛି। ବର୍ଷା, ଅଦିନିଆ ବର୍ଷା ହେଲା, ଆରଏମସି ବାଲେ 2% ପଇସା ପାଉଛନ୍ତି, କମିଶନ ପଇସା କେନ୍ଦ୍ର ସରକାର ଦଉଛି ପ୍ରତି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।